ମୋ ହୃଦୟ କେହି ବି ଭାଙ୍ଗି ନାହାନ୍ତି, ମୁଁ ପିୟୁଷ ଭାଇଙ୍କ ହୃଦୟକୁ ଭାଙ୍ଗି ଦେଇଛି।
ତାଙ୍କ ସହିତ ହେଲା ନା ନାଇଁ?
ହଁ, ରିଲ୍ସ ହେଇଛି, ଫଟୋ ଉଠିଛି, ସବୁ ହେଇଛି। ନମସ୍କାର, ମୁଁ ପ୍ରତୀକ୍ଷା ମିଶ୍ରା।
ଜ୍ୟୋତିରଞ୍ଜନ ତ୍ରିପାଠୀ।
ଆଚ୍ଛା, ଭାଙ୍ଗିଦେଲା ହୃଦୟ, କିଏ କାହା ହୃଦୟ? ସେ ଜ୍ୟୋତି ଆପଣଙ୍କ ହୃଦୟ ଭାଙ୍ଗି ଦେଇଛନ୍ତି ନା?
ନା, ମୋ ହୃଦୟ କେହି ବି ଭାଙ୍ଗି ନାହାନ୍ତି, ମୁଁ ପିୟୁଷ ଭାଇଙ୍କ ହୃଦୟକୁ ଭାଙ୍ଗି ଦେଇଛି।
ନାଇଁ, ଯେହେତୁ ସ୍ୟାଡ୍ ସଙ୍ଗଟା ଏଇଟା ଭାଙ୍ଗିଦେଲୁ ମୋ ହୃଦୟ ଟାଇଟଲ୍ ରହିଛି। ପିୟୁଷ ଭାଇ, ପ୍ରତୀକ୍ଷା ଆଉ ମୁଁ ସମସ୍ତେ ଆ ଦେହରେ ଅଭିନୟ କରୁଛୁ ସ୍ୟାଡ୍ ସଙ୍ଗଟି। କିନ୍ତୁ ଯେଉଁ ହୃଦୟ ଭାଙ୍ଗିଦେବା କଥା କହୁଛନ୍ତି, ଷ୍ଟୋରିରେ ଯେତେବେଳେ ଦେଖାହେଉଛି, ଯେତେବେଳେ ବ୍ରେକଅପ୍ ରହୁଛି, ବ୍ରେକଅପ୍ ହେଇସାରିଲା ପରେ ଯେତେବେଳେ ମୋତେ ସେ ହାତଉଛନ୍ତି, ଆପଣ ଜାଣିପାରୁଥିବେ କିଏ କାହା ହୃଦୟ ଭାଙ୍ଗି ଦେଇଛି ସେଇଥିରୁ। ଆଉ ଦେଖନ୍ତୁ, ଆମେ ଭୁବନେଶ୍ୱର ବ୍ୟୁଟିଫୁଲ୍ ଲୋକେସନ୍ରେ ସୁଟିଂ କରିଥିଲୁ। ଯେହେତୁ କୁନା ଭାଇକୁ ଧନ୍ୟବାଦ ଦେବି, ଡିରେକ୍ଟର ଯିଏ ବାପି ଦାଦା, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ମୋତେ ସୁଯୋଗ ଦେଲେ। ପ୍ରତୀକ୍ଷା ମଧ୍ୟ ବହୁତ କୋଅପରେଟ୍ କରିଛନ୍ତି। ପିୟୁଷ ଭାଇ ଆଦରେ ଯେହେତୁ ଅଛନ୍ତି, ଗୀତକୁ ନେଇ ଆମେ ବହୁତ ଆଶାବାଦୀ ରହିଛୁ। ଯେହେତୁ ଗୋଟେ ସ୍ୟାଡ୍ ସଙ୍ଗ ଭାଙ୍ଗିଦେଲୁ ମୋ ହୃଦୟ, ଆଶା କରୁଛି ଏ ଗୀତରେ ମଧ୍ୟ ବହୁତ ରିଲ୍ସ ହେବ।
ପିୟୁଷ ଭାଇଙ୍କର ବହୁ ଗୁଡ଼ିଏ ଫ୍ୟାନ୍ ଫଲୋଅର୍ ଅଛନ୍ତି, ତାଙ୍କ ହୃଦୟ ଭାଙ୍ଗି ଦେଇଛନ୍ତି, ତାଙ୍କ ଫ୍ୟାନ୍ ମାନେ ଆପଣଙ୍କୁ ଯଦି ବାଡ଼େଇବେ?
ଏଇଟା ଜଷ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ମୁଁ ଆକ୍ଟିଂ କରିଛି, ସତରେ ହୃଦୟ ଭାଙ୍ଗିନି। ବହୁତ ବଢ଼ିଆ ଲାଗିଲା। ତାଙ୍କର ଏତେ ଫ୍ୟାନ୍ ଫଲୋଇଂ ଯେ କ'ଣ କହିବି, ସମସ୍ତେ ସେଲ୍ଫି ନେଉଛନ୍ତି, ଗଲା ନେଉଛନ୍ତି। ସୋ ମୋତେ ବହୁତ ଖୁସି ଲାଗିଲା। I am feeling blessed.
ତାଙ୍କ ସହିତ ହେଲା ନା ନାଇଁ?
ହଁ, ରିଲ୍ସ ହେଇଛି, ଫଟୋ ଉଠିଛି, ସବୁ ହେଇଛି।
ଭାଙ୍ଗିଦେଲୁ ମୋ ହୃଦୟ, କ'ଣ କହିବେ ମ୍ୟୁଜିକ୍ ଭିଡ଼ିଓକୁ ନେଇକି?
ଏଇଟା ଗୋଟେ ବହୁତ ବଢ଼ିଆ ସ୍ୟାଡ଼୍ ସଙ୍ଗ୍, ପ୍ଲିଜ୍ ସମସ୍ତେ ଦେଖନ୍ତୁ। ଯେହେତୁ ପିୟୁଷ ଭାଇ, ମୁଁ ଆଉ ଜ୍ୟୋତି ତିନି ଜଣ ଅଛୁ, ଆମେ ଆକ୍ଟିଂ କରିଛୁ ଏଥିରେ, ବହୁତ ଭଲ ଲାଗିବ ସମସ୍ତଙ୍କୁ ଆଣ୍ଡ ସମସ୍ତେ ଏନ୍ଜୟ କରିବେ। ରିଲିଜ୍ ହେଲା ପରେ ସମସ୍ତେ ପ୍ଲିଜ୍ ଦେଖିବେ।
ଶେଷରେ କହିବି, ସ୍ୟାଡ୍ ସଙ୍ଗ ଯେହେତୁ ଏଇଟା ଗୋଟେ ମାର୍କେଟକୁ ନେଉଛି, ଗୋଟେ ଭଲ ସଙ୍ଗ, ବହୁତ ରିଲ୍ସ ହେବ। ଆଉ ଯେହେତୁ ପିୟୁଷ ଭାଇଙ୍କର ମଧ୍ୟ ବହୁତ ଭଲ ଫ୍ୟାନ୍ସ ଫଲୋଅର୍ ଅଛନ୍ତି ଆଉ ବହୁତ ଭଲ ସର୍ଟ ଟେକିଂ ଯାଇଛି। ଯେହେତୁ ବାର୍ ଦେଖନ୍ତୁ, ଆଉ ଫୁଲର ସାଜସଜ୍ଜା ଦେଖନ୍ତୁ କି ଯେକୌଣସି ଲୋକେସନ୍ ବି ୟୁଜ୍ କରାହେଇଛି, ଡିଫରେଣ୍ଟ କାଇଣ୍ଡ ଅଫ୍ ଲୋକେସନ୍ସ, ବହୁତ ଭଲ ସେ ସର୍ଟ ଟେକିଂ ନେଇଛନ୍ତି ବାପି ଦାଦା। ମୁଁ ତାଙ୍କର ବହୁତ ଗୋଟେ ପ୍ରଶଂସକ। ବାପି ଦାଦା ସବୁବେଳେ ଭଲ କାମ କରନ୍ତି, ତାଙ୍କ ସହିତ ଗଭର୍ଣ୍ଣମେଣ୍ଟ ଆଡ଼୍ ମଧ୍ୟ କରିଛି। କୁନା ଭାଇ ମଧ୍ୟ ବହୁତ ଭଲ କାମ କରନ୍ତି, ସେଥିପାଇଁ ତାଙ୍କୁ ଆଉ ଥରେ thank you ଦେବି। ଆମେ ସମସ୍ତେ ଅଲ୍ ଟିମ୍ ଆଜି ଗୋଟେ ବିଗ୍ ଟିମ୍, ଗୋଟେ ବହୁତ ଭଲ ସଙ୍ଗସ୍, ବହୁତ ଭଲ ବଜେଟ୍ର ସଙ୍ଗସ୍ ଆମେ ସମସ୍ତେ ସୁଟ୍ କରୁଛୁ। ସେଥିପାଇଁ ସବୁ ଟିମ୍କୁ ଧନ୍ୟବାଦ ଦେବୁ, ଆମ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବୁ ଏବଂ ପ୍ରତିଦିନ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ଆକ୍ଚୁଆଲି ବର୍ତ୍ତମାନ ଯେହେତୁ ଷ୍ଟୋରି ବେସ୍ ଗୀତ ଲୋକ ଦେଖୁଛନ୍ତି, ଦର୍ଶକ ଦେଖୁଛନ୍ତି, କାରଣ ରୋମାଣ୍ଟିକ୍ ଗୀତ ସେତେ ବର୍ତ୍ତମାନ ଲୋକ ଦେଖୁନାହାନ୍ତି, କାହିଁକି ନା ସବୁ ପ୍ରି ୱେଡ଼ିଂ ସହିତ ସମାନ ହେଇଗଲାଣି। ତ ସେଥିପାଇଁ ବର୍ତ୍ତମାନ ସ୍ୟାଡ଼୍ ସଙ୍ଗ ଗୁଡ଼ା ଯେଉଁ ଷ୍ଟୋରି ବେସ୍ ଗୀତଟା ଦେଖୁଛନ୍ତି। ଏ ଗୀତଟିକୁ ଗାଇଛନ୍ତି ଅନୁରାଗ ଦାସ, ଯିଏ ଆପଣ ଦମନ ଏବେ ଗୀତ ରିସେଣ୍ଟ ଗାଇଥିଲେ, ଆଉ କୁନା ଭାଇ ତ ପ୍ରଡ୍ୟୁସ୍ କରିଛନ୍ତି ଗୀତଟାକୁ। ଆପଣ ତ ଜାଣିଛନ୍ତି ଅଲରେଡ଼ି କିଏ ମେମ୍ବର କ'ଣ ଅଛନ୍ତି। ଆଶା କରୁଛି ନିହାତି କନସେପ୍ଟ ଲୋକଙ୍କ ମନକୁ ଛୁଇଁବ। ଆଜ୍ଞା, ପିୟୁଷ ସହିତ ଅଲରେଡ଼ି ମୋର ଆଗରୁ ଦୁଇ ତିନିଟା ଗୀତ ରିସେଣ୍ଟ ସବୁଗୁଡ଼ା ଭଲ ଭ୍ୟୁଜ୍ ଯାଇଛି, କରିଥିଲେ ସ୍ୟାଡ଼୍ ସଙ୍ଗ। ତ ମୁଁ ଏବେ ବି ଯେତେବେଳେ ଗୀତକୁ ନେଇକି କନସେପ୍ଟକୁ ଚିନ୍ତା କଲି, ତ ପିୟୁଷ ହିଁ ଆଖି ଆଗରେ ଦେଖାହେଲେ ସେ ଗୀତ କରିବେ ବୋଲି। ଆଉ ବାକି ରହିଲା ଜ୍ୟୋତି, ପ୍ରତୀକ୍ଷା। ପ୍ରତୀକ୍ଷା ବି ଆଗରୁ ମୋ ସହିତ ଗୀତ କରିଛନ୍ତି, ଆଉ ଜ୍ୟୋତି ବି ମୋ ସହିତ ଗଭର୍ଣ୍ଣମେଣ୍ଟ କାମ ଗୁଡ଼ା କରିଛନ୍ତି। ତ ତିନି ଜଣଙ୍କର ଆର୍ଟିଷ୍ଟ ଆଉ କେମିଷ୍ଟ୍ରି ଯେଉଁ ଗୀତ ଭିତରେ ଭରି ଅଛି, ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଛି। ଆଣ୍ଡ ପ୍ରଯୋଜକ ମହାଶୟ ଆମର ଗୀତଟିକୁ କେମିତି ନେବା ଏ ଟୁ ଜେଡ଼୍, ସମସ୍ତେ କ୍ରିଉ ମେମ୍ବର ଖାଇବା ପିଇବାଠୁ ଆରମ୍ଭ କରି ଆଜି ରାତିରେ ପୁଣି ଗୋଟେ ବଡ଼ ସେଟଅପ୍ରେ ଗୀତ ହେବ, ଯେଉଁଟାକି ସେଠି ଅନୁରାଗ ଦାସ ଯିଏ ସିଙ୍ଗର ଅଛନ୍ତି, ସେଠି ସେ ସେଠି ଗାଇବେ। ସେ ସେଟ୍ ପୁରା ତିଆରି ହେଇଛି, ଯେଉଁଟାକି ସେଠି ଏବେ ଗଲେ ସେଠି ପୁଣି ସୁଟ୍ କରିବୁ। ଆଜ୍ଞା, thank you very much.